ସରକାର ଜଡ଼ ହେଇଯାଇଛି, ସରକାର ଅନ୍ଧ ହେଇଯାଇଛି ଏବଂ ଧୈର୍ଯ୍ୟର ବନ୍ଧ ଓଡ଼ିଶାର ବାସୀ, ଓଡ଼ିଶାବାସୀ ଭାଙ୍ଗି ସାରିଲେଣି। ଧୈର୍ଯ୍ୟ ଆଉ ଓଡ଼ିଶାବାସୀଙ୍କ ପାଖରେ ନାହିଁ। ତେଣୁକରି ଆଜି ଓଡ଼ିଶାର ସାଧାରଣ ଜନତା, ଯୁବ ମୋର୍ଚ୍ଚାର ଆହ୍ୱାନ ହେଇଥାଇପାରେ, ଓଡ଼ିଶାର ସାଧାରଣ ଜନତା, ଯୁବକମାନେ ଆଜି ଯୋଡ଼ି ହେଇଛନ୍ତି। ଓଡ଼ିଶାରେ ଶାନ୍ତି ଦରକାର, ଓଡ଼ିଶାରେ ସମସ୍ତଙ୍କୁ ନ୍ୟାୟ ଦରକାର, ଓଡ଼ିଶାରେ ସମସ୍ତଙ୍କୁ ସୁରକ୍ଷା ଦରକାର। ଆଜି ମୁଖ୍ୟ ପ୍ରସଙ୍ଗ ନବ ଦାସଙ୍କ କଥା ଆମେ ଉଠେଇଛୁ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଉତ୍ତର ଥୋଇବା ପାଇଁ ଯୋଗ୍ୟତା ଅନୁଭବ କରୁନାହାନ୍ତି। ଆଜି ମୁଖ୍ୟ ଆସାମୀ କିଏ ତାକୁ ସ୍ପଷ୍ଟୀକରଣ ଦଉନାହାନ୍ତି। ଆଜି ଆମେ ପ୍ରଶ୍ନ କରିବା ପାଇଁ ବିଧାନସଭା ଯାଉଥିଲୁ, ବିଧାନସଭାର ପ୍ରଶ୍ନ ଆମକୁ ଦେବେ କଣ? ବାଟରେ ହଜାର ହଜାର ପୋଲିସକୁ ଆମ ଉପରେ ମୁତୟନ କରି ଅତର୍କିତ ଭାବରେ ଆକ୍ରମଣ ଆମକୁ କରିବା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଲହୁ ଲୁହାଣ କରିଛନ୍ତି। ଆଜ୍ଞା, ମହିଳା କର୍ମୀମାନଙ୍କୁ ବି ରକ୍ତାକ୍ତ କରାଯାଇଛି। ମହିଳା କର୍ମୀଙ୍କୁ ପୋଲିସ ଭାଇମାନେ କୋଉ ଆଧାରରେ ସେମାନେ ତାଙ୍କୁ ଛୁଇଁଲେ, କୋଉ ଆଧାରରେ? କାହିଁ ତୁମର ମହିଳା ପ୍ରୋଟେକ୍ସନ ଏଠି କାହିଁ ନାହିଁ? ପୋଲିସର ଅଭାବ କାହିଁ ହୋଇଛି? ଆଜି ଆମେ ମୁଖ୍ୟ ପ୍ରସଙ୍ଗ ଉଠେଇଛୁ, ମୁଖ୍ୟ ପ୍ରସଙ୍ଗ ଆମେ ଉଠେଇଛୁ ଯେ ନବ ଦାସର ହତ୍ୟାକାରୀ ତୁମେ କିଏ କୁହ। ବିଧାନସଭା ଚାଲିଛି, ବିଧାନସଭା ସମୟରେ ସ୍ପଷ୍ଟୀକରଣ ଆମେ ମାଗୁଛୁ। ଅତି
ଅଣ୍ଡା ମାଡ଼, ପଥର ମାଡ଼ ବିଜେପି କର୍ମୀ କରୁଛନ୍ତି।
ବିଜେପି କର୍ମୀ କିଛି କରିନାହାନ୍ତି, ସବୁ ପୋଲିସ ଭାଇମାନେ ଆରମ୍ଭ କରିଛନ୍ତି।
ଅଣ୍ଡା କିଏ ମାରିଲା?
ପୋଲିସ ଭାଇ ସେମାନେ ପ୍ରସ୍ତୁତ ଥିଲେ, ପଥର ସେମାନେ ମାରିଲେ ଆମ କାର୍ଯ୍ୟକର୍ତ୍ତାଙ୍କ ଉପରେ, ଅଣ୍ଡା ସେମାନେ ମାରିଲେ, ପାଣି ଆମେ ପାଣି ପିଇବା ପାଇଁ ଆଣିଥିଲୁ, ଆମ ପାଣି ଛଡେଇ ନେଇକି ସେମାନେ ଆମକୁ ମାରୁଛନ୍ତି।
ପାଣି ପାଉଚ କିଏ ମାଡ଼ କଲା?
ପୋଲିସ ପ୍ରଥମ ଆକ୍ରମଣ କରିଛି, ତେଣୁକରି କାର୍ଯ୍ୟକର୍ତ୍ତା
ମ୍ୟାଡାମ, ଆମେ ସିଧାସଳଖ ଦେଖିଛୁ ବିଜେପିର କର୍ମୀ ପାଉଚ ପାଣି ମାଡ଼ କରୁଛନ୍ତି।
ଦେଖନ୍ତୁ, ସରକାର ଅନ୍ଧ, ସରକାର ଜଡ଼। ଏଠି ଓଡ଼ିଶାର ବାସୀ, ଓଡ଼ିଶାବାସୀ ନିଜର ଧୈର୍ଯ୍ୟର ବନ୍ଧକୁ ସାରିଲେଣି, ସରକାର କିନ୍ତୁ ଅନ୍ଧ। ତେଣୁ ଇଏ ଅନ୍ଧ ସରକାରକୁ ବନ୍ଧ ଭାଙ୍ଗିକିନା ପଶିବା ପାଇଁ ଆଜି ଭାରତୀୟ ଯୁବ ମୋର୍ଚ୍ଚା ଚିନ୍ତା କରିଥିଲା। ବିଧାନସଭାରେ ପଶିବ, ପ୍ରଶ୍ନ କରିବ ମୁଖ୍ୟମନ୍ତ୍ରୀକୁ ଯେ ମୁଖ୍ୟମନ୍ତ୍ରୀ, ନବ ଦାସଙ୍କ ହତ୍ୟାକାରୀ କିଏ ତୁମେ କୁହ।
ଆକ୍ଚୁଆଲି ଆମେ ନିଜେ ସକାଳୁ ଆସିକି ଅଫିସ ଆଗରୁ ଚାଲି ଚାଲି ଏତେ ପର୍ଯ୍ୟନ୍ତ ଆସିଲୁ। ନବୀନ ପଟ୍ଟନାୟକ ସରକାର ଏମିତି ଅନ୍ଧ, ଲ ଆଣ୍ଡ ଅର୍ଡର କିଛି ନାହିଁ। ଏତେ ପର୍ଯ୍ୟନ୍ତ ଜଣେ ମରିସାରିଲାଣି, ଜଣେ ମନ୍ତ୍ରୀ ମରିଛି, ତାର ଆଜି ସମାଧାନ ହେଇପାରୁନି। ସାଧାରଣ ଲୋକଙ୍କର କଣ ଅବସ୍ଥା? ଆମ ମହିଳାମାନଙ୍କୁ ପେଲିକି ସେ ପୋଲିସ ପୁରା ପେଲିକି ପାଣି ଫୋପାଡ଼ି ଆମକୁ ଯାହା ଅବସ୍ଥା କଲେ, ଆମେ ଦୌଡ଼ିକି ତଳେ ସବୁ ପଡ଼ିଗଲୁ। ଏଗୁଡ଼ା ସବୁ ଖଣ୍ଡିଆ ମଣ୍ଡିଆ ହେଇଗଲା। ମୋ ଭଉଣୀମାନଙ୍କୁ ମୁଁ ଉଠେଇଲି, ଉଠେଇକି ପୁଣି ଆମେ ଦୌଡ଼ିଲି, ଭାଇମାନଙ୍କୁ ପେଲି ପକେଇଲେ। ତେଣୁ ଏ ନବୀନ ସରକାର, ପ୍ରଦେଶବାସୀ, ଆମର ଓଡ଼ିଶାବାସୀ ଦେଖୁଛନ୍ତି, ନିଶ୍ଚୟ ଏ ପତନ ହବ ଆଉ ବିଜେପି ସରକାର ଆସିବ, ମୋଦି ସରକାର ନ୍ୟାୟ ଦବ ବିଦେଶ ପ୍ରଦେଶକୁ, ଓଡ଼ିଶା ପ୍ରଦେଶକୁ।
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଓଡ଼ିଶା ସରକାରର ଗୁଣ୍ଡା ସାଜି ଯାଇଛି। ମହିଳା ବି ବାଦ ପଡିନାହାନ୍ତି। ତାଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ କହିଲେ ଏଠାରେ 65.90% ଓଡ଼ିଶା ବିପଦରେ, ଗୁଣ୍ଡାଗର୍ଦ୍ଦିରେ, ହତ୍ୟାରେ। କିନ୍ତୁ ସେ ଲଜ୍ଜା ନାହିଁ ନବୀନ ବାବୁଙ୍କୁ, ନବୀନ ପଟ୍ଟନାୟକଙ୍କୁ ସରମ ନାହିଁ। ସିଏ ଆଜି ଓଡ଼ିଶା ଛାଡି ପଳେଇଛନ୍ତି। ବିଧାନସଭା ବନ୍ଦ କରିଦେବେ। 90,000 ପୋଲିସ ଭାଇ ଭଉଣୀ ବି ଏ ଓଡ଼ିଶା ମାଟିର ଆମର। ଆପଣଙ୍କର ଏକଛତ୍ରବାଦ ଆଉ ହିଟଲର ଶାସନର ଅନ୍ତ ଘଟିବାକୁ ଯାଉଛି, ଇଏ ଆମର ଦୃଢ ବିଶ୍ୱାସ।